ଆଇସିଡିଏସ୍ ତରଫରୁ ରକ୍ତଦାନ ଶିବିର। ଆଇସିଡିଏସ୍ ଜଟଣୀ ଓ ଫେଡେରେସନ ଅଫ ବ୍ଲଡ ଡୋନର ଓଡ଼ିଶାଙ୍କ ମିଳିତ ସହଯୋଗରେ ଜଟଣୀ ବ୍ଲକ ଅଫିସଠାରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନିମନ୍ତ୍ରିତ ଅତିଥି ଭାବେ ଜଟଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ଚେୟାରମ୍ୟାନ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ମାସ ପାଳନ ଅବସରରେ ରକ୍ତଦାତା ରକ୍ତଦାନ ପାଇଁ ଆଗେଇ ଆସିବା ଉଚିତ, କାରଣ ଆମେ ସେହି ରକ୍ତକୁ ଦାନ କରିଥାଉ ଯେଉଁ ରକ୍ତ ଆମ ଶରୀରରେ ବଳକା ଭାବରେ ରହିଥାଏ। ରକ୍ତ ଦାନ କରିବା ଦ୍ୱାରା ଶରୀର ସନ୍ତୁଳିତ ହୋଇଥାଏ ଆଉ ନୈସର୍ଗିକ ଆନନ୍ଦ ମିଳିଥାଏ। ପ୍ରକୃତି ଆମ ପ୍ରତି ଅନେକ ତ୍ୟାଗ କରିଛି। ପ୍ରାକୃତିକ ପ୍ରକ୍ରିୟାରେ ଆମେ ସୁସ୍ଥ ସବଳ ହେଉଛୁ। ତେଣୁ ତାର ପ୍ରତିଦାନ ସ୍ୱରୂପ ଆମେ ରକ୍ତ ଆବଶ୍ୟକ କରୁଥିବା ମଣିଷମାନଙ୍କୁ ରକ୍ତଦାନ କରିବା। ଏଫବିଡିଓ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ବନ୍ଦନାନନ୍ଦ ସଂଯୋଜନା କରିଥିବା ବେଳେ ସହଯୋଗ କରିଥିଲେ ଫେଡେରେସନ ଅଫ ବ୍ଲଡ ଡୋନର ଅର୍ଗାନାଇଜେସନର ସାଧାରଣ ସମ୍ପାଦକ ଅକ୍ଷୟ ରାଉତ, ସ୍ନିଗ୍ଧା ମିଶ୍ର ଓ ତ୍ରିଲୋଚନ ଦାସ ଓ ଅଙ୍ଗନବାଡି କର୍ମୀ ଜଳ୍ପନା ପରିସା ଓ ଅନୁରାଧା ଦତ୍ତ। ଆଜିର ଏହି ରକ୍ତଦାନ ଶିବିରରେ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ବିଭିନ୍ନ ଅଞ୍ଚଳର ବୁଦ୍ଧିଜୀବୀ, ପ୍ରଥମ ଥର ରକ୍ତଦାତା ଓ ଅନେକ ଯୁବକ ଯୁବତୀ, ସର୍ବମୋଟ 27 ଜଣ ରକ୍ତଦାନ କରିଥିଲେ। ଓଡ଼ିଶା ବ୍ଲଡ ସେଣ୍ଟର, କ୍ୟାପିଟାଲ ହସ୍ପିଟାଲର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।